ହ୍ୱାଟ୍ସଆପ୍କୁ ଲାଗିବ ଝଟକା। ନୂଆ ପଲିସିକୁ ନେଇ ବିବାଦ। କେନ୍ଦ୍ର ସରକାର ବଦଳାଇ ପାରନ୍ତି ପଲିସି ନିୟମ। ଏମିତି ଖବର ଶୁଣିବା ପରେ ମୁଣ୍ଡରେ ହାତ ଦେବା ଆରମ୍ଭ କରିଦେଇଛନ୍ତି ୟୁଜର୍ସ। ଏମିତି ହ୍ୱାଟ୍ସଆପ୍ର ନୂଆ ପଲିସିକୁ ନେଇ ଭାରତ କାହିଁକି, ସାରା ବିଶ୍ୱର ୟୁଜରମାନେ ଅସନ୍ତୋଷ ଜାହିର କରିଛନ୍ତି। ଏବେ ଏହି ଲୋକପ୍ରିୟ ସୋସିଆଲ ମିଡିଆ ଆପ୍କୁ ବାଏ ବାଏ କରିବା ଆରମ୍ଭ କରିଦେଲେଣି ୟୁଜର। ଏମିତିକି ନୂଆ ଆପ୍କୁ ବ୍ୟବହାର କରିବା ବି ଆରମ୍ଭ କଲେଣି। ଦେଖାଯାଉଛି ଯେ ଦେଶ ବିଦେଶରେ ସିଗ୍ନାଲ ଏବଂ ଟେଲିଗ୍ରାମ ଆପ୍ର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି, ଆଉ ଭାରତରେ ହ୍ୱାଟ୍ସଆପ୍ ବ୍ୟବହାର କରିବା କମି କମି ଯାଉଛି। ଏସବୁ ଭିତରେ ଏକ ବଡ଼ ଖବର ବି ଆସିଛି। କେନ୍ଦ୍ର ସରକାର ହ୍ୱାଟ୍ସଆପ୍ ଜାରି କରିଥିବା ନୂଆ ପଲିସି ଉପରେ ଅନୁଧ୍ୟାନ କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଅନେକ ବ୍ୟବହାରକାରୀ ନୂଆ ପଲିସିକୁ ରୋକ ଲଗାଇବା ପାଇଁ ସୋସିଆଲ ମିଡିଆରେ ଅଭିଯୋଗ କରୁଥିବା ବେଳେ ଏହାକୁ ସମୀକ୍ଷା କରୁଛନ୍ତି କେନ୍ଦ୍ର ସରକାର। ଏବେ ହ୍ୱାଟ୍ସଆପ୍ ଜାରି କରିଥିବା ନୂଆ ପଲିସିରେ ବ୍ୟବହାରକାରୀଙ୍କର ଡାଟା ଫେସବୁକ୍ର ଅନ୍ୟ ଉତ୍ପାଦ ଏବଂ ସେବା ସହିତ ଯୋଡ଼ା ହୋଇଛି। ଭାରତରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ପ୍ରାୟ 40 କୋଟି। ବିଶ୍ୱରେ ହ୍ୱାଟ୍ସଆପ୍ର ସବୁଠାରୁ ବଡ଼ ବ୍ୟବସାୟୀଙ୍କ ସ୍ଥାନ ହେଉଛି ଭାରତ। ଏବେ ହ୍ୱାଟ୍ସଆପ୍ର ନୂଆ ପଲିସି ଏବଂ ରୂପରେଖକୁ ନେଇ ଆଶଙ୍କା କରାଯାଉଛି। ଦେଶର IT ମନ୍ତ୍ରଣାଳୟ ବର୍ତ୍ତମାନ ଯାଏଁ ହ୍ୱାଟ୍ସଆପ୍ ଠାରୁ କୌଣସି ସ୍ପଷ୍ଟୀକରଣ ମାଗିନଥିବା ବେଳେ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯୋଜନା କରିଛି। ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କ ସିଗ୍ନାଲ ଭଳି ଆପ୍ ଗୁଡ଼ିକୁ ବ୍ୟବହାର ପାଇଁ କହିଛନ୍ତି। ଏଥିରେ ଭାରତର ଅନେକ ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ମହିନ୍ଦ୍ରା ଗ୍ରୁପ୍ର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା, ପେଟିଏମ୍ର ସଂସ୍ଥାପକ ଶେଖର ଶର୍ମା ଏବଂ ଫୋନ୍ ପେର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର ନିଗମ ମଧ୍ୟ ହ୍ୱାଟ୍ସଆପ୍ର ନୂଆ ପଲିସିକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।